ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାର୍ଚ୍ଚ ମାସରୁ ଦେଶବାସୀଙ୍କୁ ସିଝାଇବ ଲୁ, 47 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବ ତାପମାତ୍ରା। ସେପଟେ 122 ବର୍ଷର ରେକର୍ଡ ଭାଙ୍ଗିଲା ଫେବୃଆରୀ ତାତି। ତେବେ ମାର୍ଚ୍ଚ ମାସରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପ୍ରଥମ ସପ୍ତାହରେ ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନାଟି ରହିଅଛି। ଏବେ ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ମାର୍ଚ୍ଚରୁ ମେ ମାସ ଯାଏଁ ମଧ୍ୟରେ ରାଜ୍ୟରେ ଦିନର ତାପମାତ୍ରା ସ୍ୱାଭାବିକରୁ ଅଧିକ ରହିବାର ସମ୍ଭାବନାଟି ରହିଅଛି। ରାଜ୍ୟରେ ଚଳିତ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରବାହ ଅଧିକାଂଶ ସ୍ଥାନରେ 50 ଡିଗ୍ରୀରୁ ଯଥେଷ୍ଟ ଅଧିକ ରହିବାର ସମ୍ଭାବନାଟି ରହିଅଛି। ତେବେ ଭାରତରେ ଏବର୍ଷ ଆଗୁଆ ଭୀଷଣ ଗରମ ଅନୁଭୂତ ହେଉଅଛି। ମାର୍ଚ୍ଚରୁ ହିଁ ଲୁ ଆସି ଦେଶବାସୀଙ୍କୁ ସିଝାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 147ଟି ନିର୍ବାଚନ ମଣ୍ଡଳୀରେ ଖୋଲିବ ଆମ ହସ୍ପିଟାଲ। 5000 ଡାକ୍ତର ଓ 9000 ପାରାମେଡିକାଲ ଷ୍ଟାଫଙ୍କୁ ଦିଆଯିବ ନିଯୁକ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ସେଥିପାଇଁ ରାଜ୍ୟରେ 147ଟି ନିର୍ବାଚନ ମଣ୍ଡଳୀରେ ଆମ ହସ୍ପିଟାଲ ଖୋଲିବ। ଚଳିତ ଆର୍ଥିକ ବର୍ଷ 2023-24ରେ 5000 MBBS ଡାକ୍ତର ଓ 9000 ପାରାମେଡିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ନିଯୁକ୍ତିଟି ଦିଆଯିବ। ତେବେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଅଛନ୍ତି। ପୂର୍ବରୁ 3 ମିନିଟରେ ଆମ୍ବୁଲାନ୍ସ ପହଞ୍ଚୁଥିବା ବେଳେ ଏବେ ମାତ୍ର 20 ମିନିଟରେ ପହଞ୍ଚିଯିବ। ଡାକ୍ତର ଓ କର୍ମଚାରୀମାନେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚୁ ନଥିବା ନେଇ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ପରବର୍ତ୍ତୀ ଖବର, ଆଇସିଏମ୍ଆର୍ ଦେଲା ଭୟାନକ ଚେତାବନୀ, ଭାରତରେ ଆହୁରି ବୃଦ୍ଧି ପାଇବ କ୍ୟାନ୍ସର ରୋଗ। ତେବେ Indian Council of Medical Research ଏବେ ଭାରତକୁ ନେଇ ଦେଇଛି ଏକ ବହୁତ ବଡ଼ ପ୍ରତିକ୍ରିୟା। ଦେଶରେ କ୍ୟାନ୍ସର ରୋଗ ଏବଂ ରୋଗୀଙ୍କ ସମ୍ପର୍କରେ ଚେତାବନୀ ଦେଇଛି ଆଇସିଏମ୍ଆର୍। ଆଗାମୀ 3 ବର୍ଷରେ ଭାରତର କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଆହୁରି 12.7% ବୃଦ୍ଧି ପାଇବ ବୋଲି ଆଇସିଏମ୍ଆର୍ ଚେତାବନୀ ଦେଇଅଛି। ଗତ କିଛି ବର୍ଷରୁ ଦେଶରେ ବଢ଼ୁଥିବା କ୍ୟାନ୍ସର ସଂଖ୍ୟାକୁ ନେଇ ଏମିତି ଆକଳନ କରିଛନ୍ତି ବିଶେଷଜ୍ଞ। ଆଇସିଏମ୍ଆର୍ର ସୂଚନା ଅନୁଯାୟୀ 2020ରେ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳରେ କ୍ୟାନ୍ସରର ଆନୁମାନିକ ସଂଖ୍ୟା 13.92 ଲକ୍ଷ ଥିବାବେଳେ 2021ରେ ଏହା ବୃଦ୍ଧି ପାଇ 14.26 ଲକ୍ଷରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ପୁନେ ଯାଉଥିବାର ଏୟାର ଏସିଆ ବିମାନରେ ମାଡ଼ ହେଲା ପକ୍ଷୀ, ଭୁବନେଶ୍ୱରରେ ଜରୁରୀ ଅବତରଣ କଲା ବିମାନ। ତେବେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣେ ଅଭିମୁଖେ ଯାଉଥିବା ଏୟାର ଏସିଆ ବିମାନରେ ଗୁରୁବାର ଏକ ପକ୍ଷୀ ମାଡ଼ ହୋଇଅଛି। ଫଳରେ ବିମାନକୁ ଜରୁରୀ ଅବତରଣ କରିବାକୁ ପଡ଼ିଅଛି। ମିଳିଥିବା ସୂଚନା ମୁତାବକ, ବିମାନଟି ଉଡ଼ାଣ ପରେ ଏକ ପକ୍ଷୀର ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଏହାପରେ ଚାଳକ ବିମାନଟିକୁ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରାଇଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିମାନ ବନ୍ଦରରେ ଜଣେ ଅଧିକାରୀ କହିଛନ୍ତି, ବିମାନର କ'ଣ କ୍ଷତି ହୋଇଅଛି ତାକୁ ଇଞ୍ଜିନିୟରମାନେ ଅନୁଧ୍ୟାନ କରୁଅଛନ୍ତି। ପରବର୍ତ୍ତୀ ଖବର, ଡାକ୍ତର ନର୍ସ ବାୟୋମେଟ୍ରିକରେ ଉପସ୍ଥାପନା ପକାଇବେ। ତେବେ ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲା ହସ୍ପିଟାଲ ଓ ମେଡିକାଲ କଲେଜରେ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାପନା ବ୍ୟବସ୍ଥା ଲାଗୁ କରାଯିବ। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଗୁରୁବାର ଏହି ସୂଚନାଟି ଦେଇଛନ୍ତି। 2023-24 ଆର୍ଥିକ ବର୍ଷରୁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜରେ ପାଇଲଟ ଭିତ୍ତିରେ ବାୟୋମେଟ୍ରିକ୍ ଉପସ୍ଥାପନା ବ୍ୟବସ୍ଥା ଆରମ୍ଭ କରାଯିବ। ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏହା ସମ୍ପ୍ରସାରିତ କରାଯିବ। ତେବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏହି ବ୍ୟବସ୍ଥା ପୂର୍ବରୁ ରହିଛି। ସମସ୍ତ ମେଡିକାଲ କଲେଜ ଏବଂ ଜିଲ୍ଲା ଚିକିତ୍ସାଳୟରେ ପରୀକ୍ଷାମୂଳକ ଭାବରେ ବାୟୋମେଟ୍ରିକ୍ ଉପସ୍ଥାପନା ବ୍ୟବସ୍ଥା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଫାଇନାନ୍ସ କମ୍ପାନୀ ଉପରେ ରିଜର୍ଭ ବ୍ୟାଙ୍କର ଝଡ଼, ନିୟମ ଉଲ୍ଲଂଘନ ଯୋଗୁଁ ନେଲା ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ବିଭିନ୍ନ କମ୍ପାନୀକୁ ନେଇ ଆସୁଥିବା ଅଭିଯୋଗ ପରେ ଏବେ ଆକ୍ସନ ମୋଡକୁ ଆସିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅନେକ ବ୍ୟାଙ୍କରେ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ବାରମ୍ବାର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି। କିନ୍ତୁ ଏବେ ରିଜର୍ଭ ବ୍ୟାଙ୍କ ତରଫରୁ ନିଆଯାଇଛି ଏକ ବଡ଼ ପଦକ୍ଷେପ।
ଏକ ଫାଇନାନ୍ସିଆଲ କମ୍ପାନୀ ରେଜିଷ୍ଟ୍ରେସନ ରଦ୍ଦ କରିଛି reserve bank of India. Reserve bank ତରଫରୁ ଜାରି ହୋଇଥିବା ଏକ ବୟାନରେ କୁହାଯାଇଅଛି ଯେ ଆଉଟସୋର୍ସିଂ ଏବଂ ଅନ୍ୟ ପକ୍ଷରେ ଆପ୍ ବ୍ୟବହାର କରିବା ଅଭିଯୋଗରେ କମ୍ପାନୀ ରେଜିଷ୍ଟ୍ରେସନ ରଦ୍ଦ କରିଛି ଆରବିଆଇ। ଏହି ଆପ୍ ଜରିଆରେ ଡିଜିଟାଲ ଲେନଦେନ ପରିଚାଳନାରେ ଉଚିତ ବ୍ୟବହାର ସଂହିତା ସମ୍ବନ୍ଧୀୟ ନିୟମରେ ଉଲ୍ଲଂଘନ କରିଥିବା ନେଇ line of financiers private limited registration ରଦ୍ଦ କରିଥିବା ଜାଣିବାକୁ ମିଳିଅଛି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ ତେଜିଲା ପ୍ରତିବାଦ। ଲୋକଙ୍କ ଅସନ୍ତୋଷକୁ ନେଇ କେନ୍ଦ୍ର ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ତେବେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ବାରମ୍ବାର ରୋଷେଇ ଗ୍ୟାସ୍ ଦର ବୃଦ୍ଧି କରି କେନ୍ଦ୍ର ସରକାର ରୋଷେଇଶାଳ ଉପରେ ମାଡ଼ କରିଅଛନ୍ତି। ଜନସନ୍ତୋଷକୁ ନେଇ ଆଜି ରାଜଭବନରେ ଆଗକୁ ବିଜୁ ମହିଳା ଜନତା ଦଳ ବିକ୍ଷୋଭ କରିବ। ରାଜଭବନ ଆଗରେ ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା କରି ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତ୍ୟାହାର କରିବାକୁ ଦଳ ଦାବି କରିବ। ଗ୍ୟାସ୍ ବୃଦ୍ଧିକୁ ବିରୋଧ କରି ଗତକାଲି ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି। ପରବର୍ତ୍ତୀ ଖବର, ବିଏସ୍ଏଫ୍ ନିଯୁକ୍ତି 2023, ଦଶମ ଏବଂ ଆଇଟିଆଇଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଜାଣନ୍ତୁ କେଉଁ ପଦରେ କେତେ ଦରମା। ତେବେ ବିଏସ୍ଏଫ୍ କନେଷ୍ଟବଳ ନିଯୁକ୍ତି 2023 ପାଇଁ ପଦବୀ ଖାଲି ପଡ଼ିଅଛି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଅଫିସିଆଲ ୱେବସାଇଟ୍ recruit.bsf.gov.inରେ ବିଏସ୍ଏଫ୍ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ବିଏସ୍ଏଫ୍ କନେଷ୍ଟବଳ ଭର୍ତ୍ତି 2023 ପାଇଁ ଅନଲାଇନ୍ ଆବେଦନ 27 ଫେବୃଆରୀରୁ ଆରମ୍ଭ ହୋଇଯାଇଅଛି। ମାର୍ଚ୍ଚ 27 ହେଉଛି ଆବେଦନର ଶେଷ ତାରିଖ। ଉଭୟ ମହିଳା ଓ ପୁରୁଷ ପଦବୀ ଖାଲି ପଡ଼ିଅଛି। 12ଟି ପଦବୀ ପୁରୁଷ ପାଇଁ ଏବଂ 64ଟି ପଦବୀ ମହିଳା ପାଇଁ ରହିଅଛି। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ତେବେ ରାଜ୍ୟ ସରକାର ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ବିଭିନ୍ନ ବିଭାଗରେ କାର୍ଯ୍ୟରତ 22 ଅଧିକାରୀଙ୍କୁ ଅନ୍ୟ ବିଭାଗକୁ ବଦଳି କରାଯାଇଅଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଗୁରୁବାର ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଅଛି। ବିଜ୍ଞପ୍ତି ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ତହସିଲଦାର ଦାୟିତ୍ୱରେ ଥିବା ବୀରସେନ ବେହେରାଙ୍କୁ ନୂଆପଡ଼ା ଜିଲ୍ଲା ଖରିଆ ବ୍ଲକର ବିଡିଓ ଭାବରେ ବଦଳି କରାଯାଇଅଛି। ସେହିପରି କଳାହାଣ୍ଡିର ଡେପୁଟି କଲେକ୍ଟର ଦାୟିତ୍ୱରେ ଥିବା ସୁକାନ୍ତ କୁମାର ପଟ୍ଟନାୟକଙ୍କୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ବିଡିଓ ଭାବରେ ବଦଳି କରାଯାଇଅଛି। ସେହିପରି କୋରାପୁଟ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର କୋରାପୁଟ ଜିଲ୍ଲା କୁନ୍ଦ୍ରା ବିଡିଓ ରୂପରେ ବଦଳି ହୋଇଅଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା। ତେବେ ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା। କଳାରେ 2,19,110 ଏବଂ ବାଣିଜ୍ୟରେ 23,148 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସାରା ରାଜ୍ୟରେ ମୋଟ 1145ଟି ପରୀକ୍ଷା କେନ୍ଦ୍ର ଓ 202ଟି ହବ୍ କରାଯାଇଅଛି। ଦିନ 10ଟାରେ ଆରମ୍ଭ ହେବ ପରୀକ୍ଷା। ସକାଳ 9ଟାରେ କେନ୍ଦ୍ରକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। Admit card, black ball point pen, ପାଣି ବୋତଲ ଛାଡ଼ି ଅନ୍ୟ କୌଣସି ସାମଗ୍ରୀ ପରୀକ୍ଷା ହଲ୍କୁ ନିଆଯାଇପାରିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନାଟି ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।